Hello everyone, welcome back to SR Education. ତ ଆମେ ନେଇ ଆସିଛେ ଦଶମ ଶ୍ରେଣୀ FA 1 ପରୀକ୍ଷା ପାଇଁ ଗୋଟେ ନମୁନା ପ୍ରଶ୍ନପତ୍ର, ଯାହାକୁ ଆମେ ଅଭ୍ୟାସ କରିବା। ତ ରହିଛି ବିଷୟ ରହିଛି ଓଡ଼ିଆ। ତ ଦେଖିବା କ'ଣ ରହିଛି କୋଶ୍ଚିନ୍ ଏବଂ କ'ଣ ରହିଛି ତା'ର ଆନ୍ସର୍। ତ ପ୍ରଥମ କୋଶ୍ଚିନ୍ ଦେଖିବା, ରହିଛି ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁ, ମୁନି ଋଷି, ପଶୁପକ୍ଷୀ ନା ସୈନ୍ୟ ସାମନ୍ତ? ତାର ସଠିକ ଉତ୍ତର ହେଉଛି କ'ଣ? ଶତ୍ରୁ। ଉତ୍କଳ ମାତାଙ୍କ ଶରୀର ଶତ୍ରୁର ରକ୍ତରେ ଅନୁରଞ୍ଜିତ। ସେକେଣ୍ଡ କ୍ୱେଶ୍ଚିନ୍, ଚାରୁ ହାସମୟୀ ଆଉ ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି? ତ ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି? ଉତ୍କଳ ଜନନୀଙ୍କୁ ଚାରୁ ହାସମୟୀ ଓ ଚାରୁ ଭାସମୟୀ ବୋଲି କୁହାଯାଇଛି। ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ନଦୀ, ସମୁଦ୍ର, ଝରଣା, ହ୍ରଦ। ତ ଏହାର ସଠିକ ଉତ୍ତର କ'ଣ ରହିଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୌତ କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧରୂପା ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ନରୋତ୍ତମ ପରିଡ଼ା ନା ଅନ୍ୱେଷଣ ପରିଡ଼ା? କ'ଣ ଥିଲା? ତ ତାଙ୍କର ନାଁ ଥିଲା କ'ଣ? ସିଦ୍ଧେଶ୍ୱର ପରିଡ଼ା। ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର, ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ଅଛି। ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? କେଉଁଠି ନା ବ୍ୟାସ ସରୋବରରେ। ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ବ୍ୟାସ ସରୋବରରେ କେଉଁ ମନୀଷୀଙ୍କ ନାମାନୁସାରେ ନାମିତ? କାହା ନାମ ଅନୁସାରେ ଏଇଟା ବ୍ୟାସ ସରୋବର ରହିଛି? ତ ଆନ୍ସର ସଠିକ ଉତ୍ତର କ'ଣ ରହିବ? ମହର୍ଷି ବ୍ୟାସଙ୍କର ନାମ ଅନୁସାରେ ୟାକୁ କୁହାଯାଇଛି ବ୍ୟାସ ସରୋବର। ଠିକ୍ ଅଛି। ନେକ୍ସଟ ଦେଖିବା 7 ନମ୍ବର ପ୍ରଶ୍ନ, ଭୀମଙ୍କ ପ୍ରଥମ ରଡ଼ିରେ କାହାର ନିଦ୍ରାଭଙ୍ଗ ହେଲା? ଭୀମଙ୍କର ଯେଉଁ ପ୍ରଥମ ରଡ଼ି ରହିଲା, କାହାର ନିଦ୍ରାଭଙ୍ଗ ହେଲା? ଦୁର୍ଯ୍ୟୋଧନଙ୍କର ନିଦ୍ରାଭଙ୍ଗ ହେଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8, ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଉଥିଲେ? ଯେତେବେଳେ ଲକ୍ଷ୍ମୀକାନ୍ତ ଛାତ୍ର ଅବସ୍ଥାରେ ଥିଲେ, କିଏ ତାଙ୍କର ଅଭିଭାବକ ଦାୟିତ୍ୱ ତୁଲାଉଥିଲେ? କିଏ ତୁଲାଉଥିଲେ ନା ଉମାଚରଣ ଦାସ। ଉମାଚରଣ ଦାସ ତାଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ଅଛି, କାନ୍ତ କବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? କାନ୍ତ କବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? ତ ଏଟା ହେଉଛି କ'ଣ? ତାଙ୍କର ଯେଉଁ ବୁଢ଼ା ଶଙ୍ଖାରୀ ରହିଛି, ବୁଢ଼ା ଶଙ୍ଖାରୀ ଗଳ୍ପଟି କରୁଣ ରସରେ ମାର୍ମିକ। 10 ନମ୍ବର ପ୍ରଶ୍ନ ରହିଛି କ'ଣ ନା ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ସବୁବେଳେ ଏଇଟା ଆସେ କ୍ୱେଶ୍ଚିନ୍। ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ ନା ସେ ମାଣବସା ଗୁରୁବାରରେ ଜନ୍ମଗ୍ରହଣ କରିଥିଲେ, ସେଇ ଅନୁସାରେ ତାଙ୍କ ନାଁ ହେଇଛି ଲକ୍ଷ୍ମୀକାନ୍ତ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା, 11, ପଠିତ ଜନ୍ମଭୂମି ପ୍ରବନ୍ଧଟି କ'ଣ କହିଲା? ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ତ ଏଇଟା କେଉଁଠୁ ନା ଏଇଟା ତାଙ୍କର ଯେଉଁ ପ୍ରବନ୍ଧ ମାନସ ରହିଛି ସେଥିରୁ ସଂଗୃହୀତ କରାଯାଇଛି। 12 ନମ୍ବର, ସାର ମାଉସୀ ପ୍ରାବନ୍ଧିକକୁ ଆଗେ ଦେଖିବା ମାତ୍ରେ କ'ଣ ପଚାରୁଥିଲା? ସାର ମାଉସୀ କ'ଣ ପଚାରୁଥିଲା ନା ପଚାରୁଥିଲେ କେବେ ଆସିଲୁ ବାପା? ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା।
ତ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ପ୍ରାବନ୍ଧିକ କାହାକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାରୋକ୍ତି ଜଣାଇଛନ୍ତି? କାହାକୁ? ସେ ନିଜର ଯେଉଁ ପଲ୍ଲୀ ମାଟିକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାରୋକ୍ତି ଜଣାଇଛନ୍ତି। 14 ନମ୍ବର କ୍ୱେଶ୍ଚିନ୍, କିଏ ଆଜୀବନ ଅକର୍ମା ଆଉ ଅବିବାହିତ ରହିଥିଲା? କିଏ ରହିଥିଲା ନା ଏଠି ଗୋବିନ୍ଦା ଭାଇ ଆଜୀବନ ଅକର୍ମା ଆଉ ଅବିବାହିତ ରହିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର, କାଠୁରିଆ ରୋଟି ଦୁଇଟାକୁ କେଉଁଭଳି ଚୋବାଇ ଦେଲା? କ'ଣ? ପାମ୍ପଡ଼ ଭଳି ସେ ଚୋବାଇ ଦେଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା 16 ନମ୍ବର ପ୍ରଶ୍ନ, କାଠୁରିଆ ପ୍ରତି ଲେଖକଙ୍କ ଆଚରଣରେ କ'ଣ ଭରି ରହିଥିଲା? କାଠୁରିଆ ପ୍ରତି ଲେଖକ ଆଚରଣରେ କ'ଣ ଭରି ରହିଥିଲା ନା ସେଥିରେ ଛଳନା ଆଉ ପ୍ରତାରଣା ଭରି ରହିଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ? 17 ନମ୍ବର, ସାନ୍ତାଳଙ୍କ ପର୍ବରେ କ'ଣ ସବୁ ହୋଇଥାଏ? ନା ସେଥିରେ ହାଣ୍ଡିଆ ଖିଆ ହୁଏ, ଧୁମୁସା ମାଦଳ ହୁଏ, କୁକୁଡ଼ା ଲଢ଼େଇ ମଧ୍ୟ ହୁଏ, ସବୁଗୁଡ଼ିକ। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। 18 ନମ୍ବର, ବିରଜା ଭଲ ନାଚ କରିପାରନ୍ତି, ଏହା କି ପ୍ରକାର ବାଚ୍ୟ? ଏଇଟା କେଉଁ ପ୍ରକାର ବାଚ୍ୟ? ତ ବିରଜା ଭଲ ନାଚ କରିପାରନ୍ତି, ଏଇଟା ହେଉଛି କ'ଣ? କରିପାରନ୍ତି, ଏଇଟା କର୍ତ୍ତୃବାଚ୍ୟ। 19 ନମ୍ବର, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଠିକ୍ ଅଛି, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କୁହାଯାଏ କ'ଣ ନା ବାକ୍ୟ ରୂପାନ୍ତର। 20 ନମ୍ବର, ଯାହା କରିବାର ଉଚିତ ତାହା କର, ରେଖାଙ୍କିତ ପଦଟିକୁ ସଂକ୍ଷେପରେ କହିଲେ କ'ଣ ହେବ? ନା ଯାହା କରିବାର ଉଚିତ ତାହା କର, ଏଇଟା କହୁଛି କର୍ତ୍ତବ୍ୟ। ତ ଇଏ ଥିଲା 20ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ନେକ୍ସଟ ଆଣିବା ଇଂଲିଶ। Okay, thank you.